ସବକେ ଜୁହାର। ଗାଁ ଗହଳି ଖବର କେ ନେଇ କରି ଆସିଛେ ମୁଇଁ ମିନକେତନ ନାୟକ। ଆମେ ଗୋଟେ ଏନ୍ତା ଏପିସୋଡ ଦେଖାମୁ ଆଜି, ଯେନ୍ ଛେଦ ଗୁରୁବାର ବୋଲସନ୍, ଗୋଟେ ଗାଁ କେ ଆଇଛୁ, ଯେନ୍ ଗାଁ ନାଁ ହେଲା ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ମରଗାଁ ଗାଁ କେ। ଆର୍ ଇନେ ସବୁ ଗାଁ ତି ସମସ୍ତେ ହେଲା ଆଦିବାସୀ, ଆର୍ ସେମାନଙ୍କର କେନ୍ତା ପରମ୍ପରାରେ ସେମାନେ ପୂଜା କରସନ୍, ଲକ୍ଷ୍ମୀ ପୂଜା କରସନ୍ ଆରୁ ଅଏଲା ଗଛକେ ବି ପୂଜା କରସନ୍। ଆସନ୍ ପଚରାମୁ ଇ ଗାଁର ଲୋକମାନକେ।
ମୁଁ ହଉଛେ ମୋର୍ ଗାଁର, ଆମେ ଆଦିବାସୀ ଲୋକ ଯେ ଆମର ପୂର୍ବପୁରୁଷ ମାନେ ଇ ଲକ୍ଷ୍ମୀ ପୂଜା କରୁଥିଲେ ଯେ ମା ଗୁଣକେ ନେଇକରି ପୂଜା କରୁଥିଲେ ଜମିନ ଭିତରେ। ତାପରେ ଆସିକରି କାଟଲା ବେଲେ ବି ପୂଜା କରୁଥିଲେ, ଘରକେ ଆଣିଲେ ବି ପୂଜା କରୁଥିଲେ। ଆସ୍ତେ ଆସ୍ତେ ଆମେ ଲକ୍ଷ୍ମୀ ପରଘାଲୁ, ମାକେ ପରଘାଲୁ ଗାଁକେ। ତାରପରେ ନେଇକରି ଆମେ ଯେନ୍ତା କରିଛୁ, 2006ରୁ ଆରମ୍ଭ କରିଛୁ ଇ ଲକ୍ଷ୍ମୀ ପୂଜା ଯେ ସବୁ ନର ନାରୀ ଗାଁ ଆମର ସମସ୍ତ ଏକଜୁଟ ହେଇକରି ଏ ପୂଜାକେ ଆରମ୍ଭ କରୁଛୁ। ଆରୁ ସମସ୍ତ ଯାଇକରି ଆସିକରି ତାଙ୍କର ପାଦିନେ ଆମେ ଦର୍ଶନ ଶରଣ କରୁଛୁ। ଏଇଟା ଆମର ପର୍ବ ପୁରା ଚାଲିଛେ, ଏବେ ପତେ ବି ଚାଲିଛେ, ଆର୍ ବି ଚାଲିଥିବା। ମା ଜଗତ ଜନନୀ ସବୁଠାନେ ଆମର ହୃଦୟ ବିରାଜମାନ କରୁଛନ୍, ଆମେ ତାଙ୍କେ ଭୁଲି ନାଇଁ ପାରୁ।
ଇ ଗାଁରେ ସବୁବେଲେ ମହାଲକ୍ଷ୍ମୀ ବିରାଜମାନ କରୁଛନ୍, ତାଙ୍କେ ଭୁଲି ନି ପାରନ୍ ବୋଲିକରି ଗାଁ ଜଣେ ଭଦ୍ର ବ୍ୟକ୍ତି କହୁଛନ୍। ଆସନ୍, ପୂଜକ ଅଛନ୍ ଇ ଜାଗାରେ, ତାଙ୍କେ ପଚରାମା। ଆଜ୍ଞା, କେନ୍ ରୀତିନୀତିରେ ପୂଜା ଆସି?
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜଂ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସଦା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀ ମହାଲକ୍ଷ୍ମୀ ଦିବ୍ୟై ନମଃ। ତ ଆଜି ଆମର ଏ ମରଗାଁ, ନୂଆପଡ଼ା ଜିଲ୍ଲାର ଗୋଟେ ମରଗାଁ ହେଉଛି ଗୋଟେ ବୋଡ଼େନ ବ୍ଲକ ଅନ୍ତର୍ଗତ ଛୋଟିଆ ଗୋଟେ ଗାଁ। ଏଇ ଗାଁରେ ଆମର ବହୁତ ସଂଖ୍ୟାରେ ଆଦିବାସୀ ଅଛନ୍। ତ ଏମାନଙ୍କର ଦୀର୍ଘ, ସେମାନେ କହିବା ଅନୁସାରେ ଆଜିକି 20 ବର୍ଷ ହେଇଗଲା ଏଠାରେ ମହାଲକ୍ଷ୍ମୀଙ୍କର ଶେଷ ଗୁରୁବାର ପୂଜନ ଚାଲିଛେ। ତ ବର୍ତ୍ତମାନ 2019ରୁ ଅଦ୍ୟାବଧି ପର୍ଯ୍ୟନ୍ତ ମୁଁ ଏ ଗାଁର ପୂଜକ ହିସାବରେ ପୂଜା କରୁଛି। ଆଉ ଆଜି ଆମର ହେଉଛି ଅଧିବାସ ଦିନ। ଏଇ ଦିନ ଆବାହନ କରାଯାଉଛି ବରୁଣ ଦେବତାକୁ, ମହା ଗାଁ ଦେବାଦେବୀ ସମସ୍ତଙ୍କୁ ଆବାହନ କରାଯାଉଛି, ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଉଛି ଏବଂ ବହୁତ ଆଡ଼ମ୍ବର ସହିତ ଏ ଗାଁରେ ପୂଜାଟା କାର୍ଯ୍ୟକ୍ରମ ଚାଲିଛି। ମହାଲକ୍ଷ୍ମୀ କାଲି ଆମର ଭୋର ସକାଳରୁ ମହାଲକ୍ଷ୍ମୀଙ୍କର ଇଏ ସ୍ନାନ ହେବ, ସ୍ନାନ ହେଇକି ଭୋଗ ହେବ, ଭୋଗ ଧୂପ ଦୀପ ହେବ, ନୈବେଦ୍ୟ ହେବ ଏବଂ ସନ୍ଧ୍ୟା ଧୂପ ଦୀପ ନୈବେଦ୍ୟ ପରେ ତାପରେ ଆମର ପୁରାଣ ପାଠ ହେବ ଏବଂ ମା ମାଉସୀ ଗାଁ ଭଦ୍ର ମଣ୍ଡଳୀ ସମସ୍ତେ ଶୃଙ୍ଖଳାର ସହିତ ପୂଜାକୁ ସମସ୍ତେ ମା ମହାଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତି ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହୁଏ। ଏବଂ ଆମର ଏଇ ବର୍ଷ ରବିବାର ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମଟା ରହିଛି ଏବଂ ବହୁତ ଆଡ଼ମ୍ବର ସହିତ ଶାନ୍ତି ଶୃଙ୍ଖଳାର ସହିତ ପୂଜାଟା ସୁନ୍ଦର ଭାବରେ ପରିଚାଳନା ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାତ୍ରି ମାନଙ୍କରେ ବ୍ୟବସ୍ଥା କରାହେଇଛି ଏବଂ ବହୁତ ସୁନ୍ଦର ପୂଜା କାର୍ଯ୍ୟକ୍ରମ। ଆଦିବାସୀ ସମ୍ପ୍ରଦାୟ ଏମାନଙ୍କର ମହାଲକ୍ଷ୍ମୀ ପ୍ରତି ଆତ୍ମବିଶ୍ୱାସ ଅଛି ଏବଂ ମହାଲକ୍ଷ୍ମୀଙ୍କ ଦୟାରୁ ଏ ଗାଁରେ ସୁନ୍ଦର ଭାବରେ ପୂଜାଟା ଚାଲିଛି।
ଆସନ୍, ଆଉ ଜଣେ କର୍ତ୍ତା ଅଛନ୍, ତାଙ୍କେ ପଚରାମା। ସେ ଗାଁର ଦିହାରୀ ବି ଅନ୍, ତାଙ୍କେ ପଚରାମା କେନ୍ ରୀତିନୀତିରେ ପୂଜା ପାଠ କରସନ୍।
ଓଁ ମା ଜଗଜ୍ଜନନୀ ଲକ୍ଷ୍ମୀ କି ଜୟ। ମୁଁ ଏ ଗାଁର ଜଣେ ପୂଜାରୀ, ମହାଦେବଙ୍କର ପୂଜାରୀ ବା ଗାଁର ଲୋକ ଉତ୍ସବ କରିଦେଇଛନ୍ ଇଛନ୍ ଲାଗତି କର୍ତ୍ତା ଯେ ମୁଁ କର୍ତ୍ତା ଆକାରରେ ଅଛନ୍ତି। ଆଉ ପୂଜା ପାଠ ସକାଳୁ ଭୋର ଗାଧିକିନା ମା ଲକ୍ଷ୍ମୀକେ ଦର୍ଶନ ଗୋଟେ କରନ୍ତି, ଧର୍ମକେ ଦର୍ଶନ କରନ୍ତି ଆଉ ଆସିକିନା ଭକ୍ତ ବୃନ୍ଦ ମାନକେ ସମସ୍ତେ ଦର୍ଶନ କରୁଛନ୍ତି। ସମସ୍ତେ ଆମର ଏ ସାଙ୍ଗତେ ମା ଭଉଣୀମାନେ ବି ସକାଳୁ ଗାଧି ଆସି ଘରେ ପୂଜା ପାଠ କରନ୍ତି ଆର୍ ସମସ୍ତେ ଭକ୍ତ ଲୋକମାନଙ୍କୁ ସମସ୍ତେ ଦର୍ଶନ କରନ୍ତି। ସେ ଭଲନେ ଆମେ ଦିନୁ ଦିନୁ ଆମେ ଦୀର୍ଘାୟୁ ଦିନୁ ଦିନୁ ଚାଲି ଆସୁଛି।
ଆମେ ଅଲଗା ଗାଁକେ ବି ଯାଉଛୁ ଆଜ୍ଞା, ଏଇଟା ଗୋଟେ ନୂଆ ପରମ୍ପରା ଯେନ୍ ଆପଣମାନେ କରିଛନ୍, ଆମକେ ବି ବହୁତ ଖୁସି ଲାଗୁଛେ ଯେ ଅଏଲା ଗଛକେ ରାତିରେ ପୂଜା କରୁଛନ୍ ଆଜି।
ମା ଜଗଜ୍ଜନନୀ ଲକ୍ଷ୍ମୀ ସେ ଉଆଁଲା ଗଛ ତଲେ ନେ ରହିଛନ୍ତି। ତେଣୁ ଲାଗତି ଆମେ ସନ୍ଧ୍ୟା 7-8 ବଜାରେ ମା ଜଗଜ୍ଜନନୀ ଲକ୍ଷ୍ମୀକେ ସେ ଉଆଁଲା ଗଛ ଠାରୁ ଡାକି ଆଣସୁ ଆର୍ ଗାଁ ମଝିରେ ମୂର୍ତ୍ତି ବନେଇକିନା ତାଙ୍କର ନାଁ ଧରି ପୂଜା କରୁଛୁ।
ଦେଖନ୍, ଇନ ଆଦିବାସୀ ପରମ୍ପରାର ବି କପଟା ବୋଲସନ୍ ସେଟାକେ, ସେଟା ବି ପିନ୍ଧିକରି ଅଛନ୍ ଜଣେ ବଡ଼ମା। ତାକେ ପଚରାମା କେତେ ଦିନ ହେଲା ପୂଜା ତି ସେ ଯୋଗ ଦଉଛନ୍। କେନା କହବ ଗୋ, ତମର ନା କେନା?
ଜମାନି।
କେନ୍ତା କେନ୍ତା କରି ପୂଜା କରସ?
ଲକ୍ଷ୍ମୀ ପହେଲା ଗତନୁ କରି ଆଉଛୁ ଆରୁ 3 ଦିନ ପୂଜା କରସୁଁ।
ତମର ନା?
ମାଧୁରୀ ମାଝୀ।
କେନ୍ ଗାଁଟା?
ମରଗାଁ।
ଆଚ୍ଛା, କେତେ ଦିନ ହେଲା ପୂଜା କରି ଆସୁଛ?
ଏଟା 2006 ନୁ। ଏଟା ପୂଜା କରେ ସାର୍।
କେନ୍ତା କେନ୍ତା କରି ପୂଜା କରସ?
ଏଟା ସବୁ ମା ଭଉଣୀ ମାନେ, ସବୁ ବାପା ଭାଇ ମାନେ ସମସ୍ତେ ଏକତା ହେଇକରି ଜଲଘାଟକୁ ଆମେ ଜଲଯାତ୍ରା କରି ଯାଏସୁଁ। ଜଲଯାତ୍ରା କରିକିରି ଆସିକରି ଆମେ ସେ ମା ଜଗତ ଜନନୀ ମା ଲାଗତ ତଲକେ ମାନେ ଗଲେ ସେ ମା ଭଗବାନ ଛାଡ଼ିଦେଲେ ଯେ ସେଠାନୁ ଆମେ ଯାଇକରି ମା ବହେନ ମାନେ ମା ଜଗତ ଜନନୀକୁ ପହଲା ଗତନୁ ମାତାକୁ ଆଣିକରି ଗାଁ ମଝିରେ।
ଆସନ୍, ଆଉ ଜଣେ ବରିଷ୍ଠ କର୍ମକର୍ତ୍ତା ଅଛନ୍, ତାକେ ପଚରାମୁ ଯେ ଖୋଲ ତାଲକେ ଯେନ୍ ପୂଜା କରୁଥିଲେ, ଆମେ ଏବେ ଗୋଟେ ଦୃଶ୍ୟ ଆପଣ ମାନକେ ଦେଖାମୁ। ଖୋଲ ତାଲକେ ଯେନ୍ ପୂଜା କରୁଥିଲେ, କେନ୍ ଯେ ପୂଜା କରୁଥିଲେ?
ଖୋଲ ତାଲକେ ପୂଜା କରବାଟା ହେଲା ପୂର୍ବ ପୁରୁଷର, ଆମର ଦାଦି ପୁରୁଷର ଠାନୁ ସମ୍ପ୍ରଦାନ ଅଛୁ। ଶିବ ମନ୍ଦିର ବି ଅଛି, ବୁଝିଲେ କି? ଆଉ ଗହଟିଆ ଘରେ ଆଗ ଆମର ଗାଁ ସାରା ଲୋକ ଏରା ଲକ୍ଷ୍ମୀ ତାରା ଦଶ ନେଇ ପଡ଼େ କେଁ ସୁଦଶା ବ୍ରତ ତ ସେନେ ଗାଁ ଲୋକ ସବେ କୁପା ହେଇକରି ସେନେ ବ୍ରତ କରୁଥିଲେ। ଆରୁ ଏବେ ସେ ବ୍ରତ ବି ଚାଲିଛେ, ଘରେ ଘରେ ପୁରେ ପୁରେ ଏବେ କରୁଛନ୍, ଗୋଟେ ଜାଗାରେ ଟିକେ ନେଇ କରବା। ତ ଏବେ ଏଟା ଲକ୍ଷ୍ମୀ ପୂଜା ନେ ସବେ ଲୋକ ଏକତା ଭାବ ହେଇକରି ପୂଜା ପାଠ ଚଲେଇଛନ୍।
କେତେ ଦିନ ଧରି କରି ଏଟା ପୂଜା କରବେ?
ପୂଜା 3 ଦିନ ହେସି।
କାଣା ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ଆନିଛନ୍?
ମନୋରଞ୍ଜନ ନାଟ କୀର୍ତ୍ତନ ଯେନ୍ଟା ଅଛେ ହେଟା ଅଯୋଗ୍ୟ ବ୍ୟୟ କରବାଟା ଆଉ।
ଖୁସି ଲାଗୁଛେ ପୂଜା କରି କରି?
ହଁ, ଖୁସି ଲାଗ୍ସି। ଥଣ୍ଡାକେ ବି ଛାଣି ଦେଇକରି ଆସିକରି ବସନ୍ ନାଟ କୀର୍ତ୍ତନ ଦେଖବା ଲାଗି।
ମା ମହାଲକ୍ଷ୍ମୀକେ ଆମେ ଜଲଘାଟ ନୁ କଲଶ ଖୋଲି କରି ଆନୁଛୁଁ ମହାଦେବ ଗୁଡ଼ି ଲେଗନୁ। ଆର୍ ଫେର୍ ଆସିକରି ରଖିକରି ଆମେ ଅଏଲା ତଲକେ ଯିକରି ମା ମହାଲକ୍ଷ୍ମୀକେ ଆମେ ପରଗେ ଆନିକରି ଗାଁ ଖୋଲିନେ ଆମେ ଆସ୍ଥାନ କରିଛୁଁ, ମୂର୍ତ୍ତି ରଖିଛୁଁ, ସେଟା ଆମେ ପୂଜା କରୁଛୁଁ। ସେ ଗାଁ ଯାକର ଲୋକ କେତେ ସୁନ୍ଦର କରି ଆମକେ ଭଲ୍ ଲାଗୁଛେ। ମା ମହାଲକ୍ଷ୍ମୀ ଆମକେ ସବୁ ଦଉଛନ୍, ଖାବାକେ ଦଉଛନ୍, ପିଇବାକେ ଦଉଛନ୍, ଆମକେ ଖୁବ୍ ଖୁସି ଲାଗୁଛେ।
କେଣା କହବ?
ହଁ, ଆଘ ଆମର ଏଇଟା ଚାରି ପରମ୍ପରା କଥା ମହାଲକ୍ଷ୍ମୀଙ୍କର। ଆଘେ ଗାଁର ଲୋକ ଜମା କରସୁଁ, କଲସ ଧରି ଧୁରା କରି ଗଙ୍ଗାକେ ଯାସୁଁ, ମନ୍ଦିର ପାଖେ ବୃନ୍ଦାବତୀ ପୂଜା ପୂଜି କରି ତାକେ ପରଘେ ଆସୁ, ତ ମଣ୍ଡପରେ ରଖାଯାଏସି। ସେଠାନୁ ଆର୍ ତାଲ ମୃଦୁଙ୍ଗ ଧରିକରି ବଜା ଗଜା ଧରିକରି ମହାଲକ୍ଷ୍ମୀକେ ଆଲାଗର ଠାନ୍କେ ଆନି ଯାଏସୁଁ। ଏଟା ବୋଲେ ହେଲେ ପୂଜା ପୂଜି କରସୁଁ ମହାଲକ୍ଷ୍ମୀକେ। ସେଠାନୁ ଆଲାଗର ଠାନୁ ମା ବହେନ ଯେତେ ଗ୍ରାମର ଲୋକମାନେ, ଗ୍ରାମୀଣ ଲୋକମାନେ ହଉ, ଭାଇ ବନ୍ଧୁ ମା ବହେନ ମାନେ ସମସ୍ତଙ୍କର ପରଘେ କରି ପେଣ୍ଡାଲ ପାଖକେ ଅଣାଯାଏସି।
ପ୍ରତିବର୍ଷ ଏମିତି ଦିନେ ଏକା କରସ କେଁ?
ବର୍ଷି ବରଷ 20 ବର୍ଷ ହେଲା ନା ସେଠାନୁ ଚାଲୁଛି, ଆମର ପରମ୍ପରା ଚାଲୁଛି ନା। ଆଘ ଏମିତି ମୂର୍ତ୍ତି ନେଇ କରିଥି, ଆଘେ ଗତଲ କିଛି କରି ଆଲା ଗୋଟେ ପରଗଉଥିଲେ, ଲକ୍ଷ୍ମୀ ପରଗଉଥିଲେ। ଏବେ ମୂର୍ତ୍ତି କରି କରି ଏବେ ନାଟ ଫାଟର 3 ଦିନ 4 ଦିନ ନାଟ ହେସି ଆର୍ ସମସ୍ତଙ୍କର ଖୁସି। ଆର୍ ଏଇ ସେବାକେ ଆମେ ଆଦିବାସୀ ଲୋକ ଛାଡ଼ବାଟା ନିଷେଧ। ଆର୍ ଏନ୍ତା ପରମ୍ପରା କହବ।
ଦେଖନ୍, ଇ ସେବା କାଜେ କୌଣସି ଆଦିବାସୀ ଇ ଗାଁର ଲୋକ ନେଇ ଛାଡ଼ନ୍। ଆରୁ ଇ ଯେନ୍ ମାଣବସା ଛେଦ ଗୁରୁବାର ଦିନେ ପହେଲା କରି ଆପଣଙ୍କର କଳସ ଯାତ୍ରା ହେସି, ତାରପରେ ବଜା ଗଜା ଧରିକରି ଆପଣଙ୍କର ଅଏଲା ଗଛକେ ପୂଜା କରି ଯାସନ୍। ଅଏଲା ଗଛରୁ ମହାଲକ୍ଷ୍ମୀକେ ଆନିକରି ଗାଁରେ ଗୋଟେ ସ୍ଥାପନା କରାହେଇଛେ। ସେ ଜାଗାରେ 3-4 ଦିନ ଧରିକରି ପୂଜା ହେବା ବୋଲିକରି ଗାଁର ଭଦ୍ର ବ୍ୟକ୍ତି ଏବଂ ଆଦିବାସୀ ଲୋକ କହୁଛନ୍।